ମଣିଷ ଜୀବନରେ ଏମିତି କିଛି ସମୟ ଆସେ, ଏମିତି କିଛି ମୋଡ଼ ଆସେ, ଯେତେବେଳେ ତାକୁ ଲାଗେ ତା ଜୀବନ ସମସ୍ତ ଜିନିଷ ସରିଗଲା ବୋଲି। ସେ କୌଣସି ବି କ୍ଷେତ୍ରରେ ହେଉ, ତାର ପାରିବାରିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସମ୍ପର୍କକୁ ନେଇ ହେଉ, ବେଳେବେଳେ ଏମିତି କିଛି ଘଟଣା ଘଟିଯାଏ, ତା ଜୀବନରେ ବହୁତ କିଛି ସମସ୍ୟା ଆସି ଠିଆ ହେଇଯାଏ। ତାକୁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଜୀବନରେ ଗୋଟେ ନିରାଶ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ସେ ଜୀବନ ସମ୍ପୂର୍ଣ୍ଣ ଆଶା ଛାଡ଼ିଦିଏ। ତାକୁ ଲାଗେ ଆଉ ମୋ ଜୀବନରେ କିଛି ରାସ୍ତା ନାହିଁ। କିନ୍ତୁ ସେତେବେଳେ ଈଶ୍ୱର ହସନ୍ତି। ସେତେବେଳେ କହନ୍ତି, ବାବୁରେ, ଏଇଟା କେବଳ ଗୋଟେ ତୋ ଜୀବନର ମୋଡ଼। ସମସ୍ୟା ହେଉଛି ତୋ ଜୀବନର ଗୋଟେ ମୋଡ଼। ଏଇଟା ତୋ ଜୀବନ ଅନ୍ତ ନୁହଁ, ଶେଷ ନୁହଁ। ଥରେ ଆଖି ଖୋଲି ଦେଖ, ଥରେ ତୋର ଦୃଷ୍ଟିକୋଣକୁ ପରିବର୍ତ୍ତନ କର। ତୁ ଯେଉଁ ପାର୍ଶ୍ୱରେ ଏବେ ଦୃଷ୍ଟି ନିକ୍ଷେପ କରୁଛୁ, ଠିକ୍ ତାର ବିପରୀତ ପାର୍ଶ୍ୱକୁ ଦୃଷ୍ଟି ନିକ୍ଷେପ କର, ତୋ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ଆଉ ମୁଁ ସୁଦର୍ଶନ ମିଶ୍ର ସବୁବେଳେ ଆପଣଙ୍କ ଜୀବନରେ ଏ ସମସ୍ତ ଜିନିଷ ପ୍ରବେଶ କରୁ, ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହେଉ, ଆପଣ ସବୁବେଳେ ସମସ୍ୟାରୁ ନିଜର ଦୃଷ୍ଟି ହଟେଇ ସଫଳତା ଉପରେ, ଜୀବନ ଅମୂଲ୍ୟ ଶିକ୍ଷା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ଜୀବନ ଅମୂଲ୍ୟ ରାସ୍ତାକୁ, ଅମୂଲ୍ୟ ଶିକ୍ଷାକୁ ଉନ୍ମୋଚନ କରନ୍ତୁ। ଜୀବନକୁ ଗୋଟେ ସୁନ୍ଦର ହିସାବରେ ବଞ୍ଚନ୍ତୁ। ଏ ସମସ୍ତ ଜିନିଷ ପାଇଁ ମୁଁ ଚେଷ୍ଟିତ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତେବେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣ ଜୀବନରେ ବହୁତ କିଛି ଜିନିଷ ଜାଣିବେ, ଯାହାଦ୍ୱାରା କି ଆପଣ ଜୀବନ ସମ୍ପୂର୍ଣ୍ଣ ରୂପେ ଗୋଟେ ସଫଳ ଜୀବନ ହୋଇ ଗଢ଼ି ଉଠିବ। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଏମିତି କିଛି ଅମୂଲ୍ୟ ଶିକ୍ଷା ଜାଣିବା, ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ହତାଶ, ନିରାଶ ହୋଇ ଜୀବନରୁ ସମସ୍ତ ଆଶା ଛାଡ଼ି ଦେଇଥିବା, ସେତେବେଳେ ଏ କାହାଣୀଟି, ଏ ଶିକ୍ଷାଟି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ମୋଡ଼ ଦେବ, ଆମ ଜୀବନକୁ ପରିବର୍ତ୍ତନ କରିବ। କୌଣସି ଏକ ଅଞ୍ଚଳରେ ଜଣେ ଗୁରୁ ଆଉ ଶିଷ୍ୟ ଥିଲେ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଅତ୍ୟନ୍ତ ଜ୍ଞାନୀ ଥିଲେ। ସେମାନେ ସଦାସର୍ବଦା ବାହାରକୁ ଯାତ୍ରା କରୁଥାନ୍ତି, ବାହାର ଯାତ୍ରା କରନ୍ତି, ଗାଁ ଗାଁ ବୁଲି, ସ୍ଥାନ ସ୍ଥାନ ବୁଲି ଲୋକମାନଙ୍କୁ ଅମୂଲ୍ୟ ଶିକ୍ଷା ଦିଅନ୍ତି, ଲୋକଙ୍କର ଜୀବନ ପରିବର୍ତ୍ତନ କରନ୍ତି। ଆଉ ଶିଷ୍ୟ ଜଣକ ବହୁତ ଆନୁଗତ୍ୟ ପ୍ରକାଶ କରୁଥିଲା, ସବୁବେଳେ ଗୁରୁଙ୍କ ସହିତ ପାଖେ ପାଖେ ରହୁଥିଲା, ଗୁରୁଙ୍କ ଠାରୁ ଅମୂଲ୍ୟ ଶିକ୍ଷା ଶୁଣୁଥିଲା। ତା ଜୀବନର ଲକ୍ଷ୍ୟ ଥିଲା ମୁଁ ଗୋଟେ ଉଚ୍ଚତମ ମଣିଷ ହେବି। ସେଥିପାଇଁ ସେ ସଦାସର୍ବଦା ଗୁରୁଙ୍କର ପାଖେ ପାଖେ ରହି ସମସ୍ତ ଜିନିଷକୁ ନିରୀକ୍ଷଣ କରୁଥିଲା। ଇତିମଧ୍ୟରେ ଦୂରଯାତ୍ରା ଯେତେବେଳେ କଲେ, ସନ୍ଧ୍ୟା ହେଇଗଲା। କୌଣସି ଗୋଟେ ଗାଁ ପାଖରେ ସେମାନଙ୍କୁ ଲାଗିଲା ଆଉ ଆଗକୁ ଯାତ୍ରା କରିହେବ ନାହିଁ, ଏଇ ଗ୍ରାମରେ ଆମେ ବିଶ୍ରାମ ନେବା। ସେତେବେଳେ ସେମାନେ ଆଖପାଖରେ ଘର ଖୋଜିଲେ, କିଛି ପାଇଲେ ନାହିଁ। ବହୁତ ଖୋଜି ସାରିଲା ପରେ ଦେଖିଲେ ଗୋଟେ ଛୋଟ କୁଟିଆ ଅଛି, ଗୋଟେ ଭଗ୍ନ କୁଟୀର ଅଛି। କେହି ଜଣେ ଦରିଦ୍ର ବ୍ୟକ୍ତି ବୋଧେ ତା ପାଖରେ ରହୁଛି। ବିରାଟ ଜମି ପଡ଼ିଛି, ବିରାଟ ଅଞ୍ଚଳ ପଡ଼ିଛି, କିନ୍ତୁ ପାଖରେ କେହି ନାହାନ୍ତି। ଅଛି ତ ଗୋଟେ ଭଙ୍ଗା କୁଡ଼ିଆ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଗଲେ, ଠିକ୍ କଲେ ଯାହା ବି ହଉ ଏଇ ସ୍ଥାନରେ ଆମେ ରହିଯିବା, ରାତ୍ରିରେ ଆଉ ଆଗକୁ ଯିବାଟା ବୁଦ୍ଧିମାନର କାମ ହେବ ନାହିଁ। ଯାଇ ସେ କୁଡ଼ିଆର କବାଟଟିକୁ ଠକ୍ ଠକ୍ କଲେ। ତା ଦେହରୁ ବାହାରିଲା ଜଣେ ଅତ୍ୟନ୍ତ ଦରିଦ୍ର ସ୍ତ୍ରୀ ଲୋକ, ପାଖରେ ଦୁଇ ଚାରୋଟି ପିଲା, ଏବଂ ନମସ୍କାର କଲା। ତା ସ୍ୱାମୀ ମଧ୍ୟ ଆସିଲା, ତାର ଅବସ୍ଥା ମଧ୍ୟ ବହୁତ ଦରିଦ୍ର ଅବସ୍ଥା। ଏ ଗୁରୁ ଶିଷ୍ୟ ଦୁଇ ଜଣ ଯାକ କହିଲେ ଯେ ଆମେ ଗୋଟେ ଦୂରଯାତ୍ରା କରୁଛୁ, ଆଜି ଏଠି ରାତି ହେଇଗଲାଣି, ଆମେ ଚାହୁଁଛୁ ତମ ଘରେ ଟିକେ ବିଶ୍ରାମ କରିବୁ, କାଲି ସକାଳେ ଚାଲିଯିବୁ। ଏମାନେ ଗରିବ ଥିଲେ କିନ୍ତୁ ଅତ୍ୟନ୍ତ ଭଦ୍ର ଥିଲେ। ସେମାନେ କହିଲେ ଠିକ୍ ଅଛି, ଆପଣ ଏଠି ରହିଯାଆନ୍ତୁ। ଗୁରୁ ଶିଷ୍ୟ ତାଙ୍କ ଘରେ ବିଶ୍ରାମ କଲେ। ଯାହା କିଛି ଖାଦ୍ୟ ସେମାନଙ୍କ ସମ୍ବଳ ଅନୁସାରେ ରାତ୍ରିରେ ଯାହା ସେମାନେ କରିଥିଲେ, ଗୁରୁ ଶିଷ୍ୟଙ୍କୁ ମଧ୍ୟ ଅର୍ପଣ କଲେ। ଏ ଦୁଇ ଜଣ ମଧ୍ୟ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇ ରାତ୍ରିରେ ବିଶ୍ରାମ କଲେ। ଯେତେବେଳେ ବିଶ୍ରାମ କରିବାକୁ ଗଲେ, କିଛି ବାର୍ତ୍ତାଳାପ ହେଲା, କିଛି କଥାବାର୍ତ୍ତା ହେଲା। ଗୁରୁ ଏବଂ ଶିଷ୍ୟ ବସିଥାନ୍ତି, ସେ ଦରିଦ୍ର ଲୋକ ଜଣକ ମଧ୍ୟ ବସିଥାନ୍ତି। ଗୁରୁ ଜଣକ କହିଲେ, ବାବୁ, ତମର ଏଠି ବହୁତ ଜମି ପଡ଼ିଛି, ବହୁତ ଅଞ୍ଚଳ ଅଛି, ଏଠି ଚାଷବାସ କାହିଁକି ହଉନି? ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଜମିବାଡ଼ି ବହୁତ ଅଛି, ବାପାଙ୍କ ଅମଳରୁ, ଜେଜେଙ୍କ ଅମଳରୁ ଏ ଜମିବାଡ଼ି ସବୁ ଅଛି, କିନ୍ତୁ ଏଠି ଚାଷବାସ ବିଶେଷ କିଛି ହୁଏନି। ଗୁରୁ ଯେତେବେଳେ କହିଲେ, ତାହେଲେ ତମେ ଚଳୁଛ କେମିତି? କହିଲେ, ମୋ ପାଖରେ ଗୋଟେ ଗାଈ ଅଛି, ପ୍ରତ୍ୟେକ ଦିନ ସେ ଗାଈ କିଛି କ୍ଷୀର ଦିଏ, ମୁଁ କ୍ଷୀରକୁ ନେଇ ଗାଁରେ ବିକେ, ଯାହା କିଛି ପଇସା ହୁଏ ତା ଦେହରେ ଆମେ କଷ୍ଟେ ମଷ୍ଟେ ଚଳୁ, ଆଉ ଯେଉଁ କ୍ଷୀର ଟିକେ ବଳେ ତାକୁ ମୋ ଛୋଟ ପିଲାମାନେ ମଧ୍ୟ ପିଅନ୍ତି, ଏମିତି ଜୀବନ ଚାଲିଛି। ଗୁରୁ କହିଲେ, ଏତେ ବଡ଼ ଜମି ଅଛି, ତମେ କେବେ ଚେଷ୍ଟା କରିନ? କହିଲେ, ନାଇଁ ଆଜ୍ଞା, ଏ ଜମିରେ ଆମେ ଯେବେ ବି ଚେଷ୍ଟା କରୁଛୁ ଏଠି କିଛି ଫଳ ଫଳିନି।
ଏତିକି କହି ସମସ୍ତେ ସମସ୍ତଙ୍କ ରାସ୍ତାରେ ଚାଲିଗଲେ। ଗୁରୁ କହିଲେ, ଠିକ୍ ଅଛି, ତମେ ଯାଅ, ଏବେ ଶୁଅ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ରାତିରେ ବିଶ୍ରାମ ନେଲେ। ଠିକ୍ ରାତି 3ଟା ବେଳେ ଅର୍ଦ୍ଧରାତ୍ରରେ ଗୁରୁ ଜଣକ ଉଠିଲେ। ଶିଷ୍ୟଙ୍କୁ ମଧ୍ୟ କହିଲେ, ବାବୁ ଏବେ ଉଠ, ଆମେ ଏଠୁ ପଳେଇଯିବା। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଲା, କହିଲା, ଗୁରୁ କହୁଛନ୍ତି ରାତିରେ କେମିତି ପଳେଇବା, ଅର୍ଦ୍ଧରାତ୍ର? କହିଲେ, ନାଇଁ, ଏବେ ପଳେଇବାକୁ ପଡ଼ିବ। ଶିଷ୍ୟ ଆନୁଗତ୍ୟ ପ୍ରକାଶ କରିବ, ଶିଷ୍ୟର ଧର୍ମ ହେଉଛି ସେୟା, ଗୁରୁ ଯାହା କହିବେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବ। କାରଣ ଗୁରୁ କ'ଣ କହନ୍ତି, ଯିଏ ଅମୂଲ୍ୟ ଶିକ୍ଷା ଜାଣନ୍ତି ସେ କ'ଣ କହନ୍ତି ତାକୁ କେବଳ ସେଇ ଲୋକ ଅନୁଭବ କରିପାରିବ, ବୁଝିପାରିବ, ଜାଣିପାରିବ, ଯିଏ ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କରିବ। ଯିଏ ଅଧାରୁ ଛାଡ଼ି ଦିଅନ୍ତି, ଅଧାରୁ ଶୁଣିବା ବନ୍ଦ କରିଦିଅନ୍ତି କିମ୍ବା ଅଧାରୁ ଅନୁମାନ ଲଗାନ୍ତି, ସେମାନେ କେବେ ବି ଜୀବନ ଅମୂଲ୍ୟ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି ନାହିଁ। ତେଣୁ ଶିଷ୍ୟ ଜଣକ ମଧ୍ୟ ସେୟା କଲେ। ସେ କହିଲେ, ଠିକ୍ ଅଛି, ଗୁରୁ ଯେତେବେଳେ କହୁଛନ୍ତି ତାଙ୍କର ବାର୍ତ୍ତା ଶିରୋଧାର୍ଯ୍ୟ, ତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ସେଟାକୁ କିଛି କହିଲେ ନାହିଁ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ବାହାରି ପଡ଼ିଲେ। କିନ୍ତୁ ଯେତେବେଳେ ଦୁଇ ଜଣକ ବାହାରି ପଡ଼ିଲେ, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଗୁରୁ କ'ଣ କଲେ, ସେ ବିଚରା ସେ ଗରିବ ଲୋକଟିର ଯେଉଁ ଗୋଟିଏ ମାତ୍ର ଗାଈ ଥିଲା, ଯାହାଙ୍କର କ୍ଷୀର ବିକି ସେ ଚଳୁଥିଲା, ସେ ଗାଈଟିକୁ ଫିଟେଇ ଦେଲେ। ଫିଟେଇ ଦେଇ ତାକୁ ସମ୍ପୂର୍ଣ୍ଣ ରୂପେ ଘଉଡ଼େଇ ଦେଲେ। ଆଉ ଗାଈଟି ରାତିରେ କୁଆଡ଼େ ହଜିଗଲା। ଗୁରୁ ତାକୁ ଗୋଡ଼େଇ ଗୋଡ଼େଇ ବହୁତ ଦୂର ସ୍ଥାନରେ ନେଇ ଛାଡ଼ିଦେଲେ। ଶିଷ୍ୟ ଜଣକ ଆଚମ୍ବିତ ହେଲା ଆଉ ଭାବିଲା, ଗୁରୁ ଯେ ଏତେ ମହତ୍ ବ୍ୟକ୍ତି, ସେ ଏଭଳି କାର୍ଯ୍ୟ କରୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଏ ଅତ୍ୟନ୍ତ ଗରିବ, ତାର କୌଣସି ପ୍ରକାର ଆଉ ସାହାରା ନାହିଁ ଚଳିବା ପାଇଁ, କିନ୍ତୁ ଏ ଗୋଟିଏ ମାତ୍ର ଗାଈ ଯାହାର କ୍ଷୀର ବିକି ତାର ପରିବାର ଚଳୁଛି, ଗୁରୁ ତା ଗାଈଟିକୁ ଘୋଡ଼େଇ ଦେଉଛନ୍ତି ଅର୍ଦ୍ଧରାତ୍ରରେ, ଯେମିତି ସେ ସମ୍ପୂର୍ଣ୍ଣ ରୂପେ ହଜିଯିବ। ସେ କରିବ କ'ଣ? ସେ ବିଚାରାର ତ ଜୀବନ ଚାଲିଯିବ, ତା ପରିବାର ଛଟପଟ ହେଇଯିବେ। କିନ୍ତୁ ସାହସ କରି ମୁହଁ ଫିଟେଇ ପାରିଲା ନାହିଁ। ଏ କଥାଟି କିନ୍ତୁ ତା ମନ ମଧ୍ୟରେ ରହିଲା। ତାକୁ ଲାଗିଲା ଗୁରୁ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଗୁରୁ ଏ କାର୍ଯ୍ୟଟି କରିସାରିଲା ପରେ ଶିଷ୍ୟକୁ ଧରି ଚାଲିଗଲେ। ଇତିମଧ୍ୟରେ ବହୁତ ଦିନ କଟିଗଲା। ଶିଷ୍ୟ ମନ ମଧ୍ୟରେ ଏ କଷ୍ଟଟି ଥାଏ, ଗୁରୁ ବହୁତ ବଡ଼ ଭୁଲ ଗୋଟେ ଜୀବନରେ କଲେ, ବହୁତ ଜ୍ଞାନୀ ଲୋକ, କିନ୍ତୁ ଏ କାର୍ଯ୍ୟ ତ କରିବା କଥା ନୁହଁ। ଆଉ ଗୁରୁ ମଧ୍ୟ ଏ ଜିନିଷକୁ ଭଲ ଭାବରେ ଜାଣିପାରିଛନ୍ତି ଯେ ଶିଷ୍ୟ ମନରେ ଏ ପ୍ରଶ୍ନ ଜାଗ୍ରତ ହୋଇଛି। କିଛି ବର୍ଷ କଟିଗଲା, ପୁଣି ସେଇ ସ୍ଥାନରେ କିଛି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଲା। ଏଥର ଗୁରୁ କହିଲେ, ମୁଁ ଏଥର ଯିବି ନାହିଁ ବାବୁ, ତମେ ଯାଅ। ଶିଷ୍ୟକୁ ପଠାଇଲେ, କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରକୃତ ସତ୍ୟାସତ୍ୟକୁ ଜାଣିବା। ଶିଷ୍ୟ ପ୍ରକୃତରେ ତା ମନ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଅଛି ତାକୁ ସେ ବୁଝୁ, ପ୍ରକୃତରେ ଜୀବନର ଅମୂଲ୍ୟ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ବୁଝିବା କେମିତି ଆବଶ୍ୟକ। ଶିଷ୍ୟ ଜଣକ ମଧ୍ୟ ବହୁତ ଖୁସି ହେଇଗଲା, କାରଣ ତା ମନ ମଧ୍ୟରେ ଥାଏ, ଆମେ ଯେଉଁ ଲୋକଟାର କିଛି ଅସୁବିଧା କରିଦେଇ ଆସିଲୁ, ସେ ତ ସମ୍ପୂର୍ଣ୍ଣ ରୂପେ ଗୋଟେ ହଜି ଯାଇଥିବ, ଲୁପ୍ତ ହେଇଯାଇଥିବ, ଆଉ ଯଦି ବଞ୍ଚିଥିବ ମୁଁ ଯାଇ ଗୁରୁଙ୍କ ପାଇଁ ନିଜେ ତାକୁ କ୍ଷମା ମାଗି ଆସିବି। ଏ ଜିନିଷଟି ମନରେ ନେଇ ସେ ଚାଲିଲେ। ଇତିମଧ୍ୟରେ ଯାଉ ଯାଉ ଯେଉଁ ସ୍ଥାନରେ ପହଞ୍ଚିବା କଥା ସେ ପହଞ୍ଚିକି ତାଙ୍କର କାର୍ଯ୍ୟ ସମାପନ କଲେ ଏବଂ ଫେରିଲା ବେଳେ ସେ ସ୍ଥାନରେ ଖୋଜିଲେ ଯେଉଁ ଜାଗାରେ କିଛି ବର୍ଷ ପୂର୍ବରୁ ସେ କୁଡ଼ିଆରେ ସେମାନେ ରହିଥିଲେ। ବହୁତ ଖୋଜିଲା ପରେ କୁଡ଼ିଆ ଆଉ ମିଳିଲା ନାହିଁ। ଖୋଜି ଖାଜି ସାରିଲା ପରେ ପାଖ ଆଖରେ ଯେତେ ଚେଷ୍ଟା କଲେ ଯେ ଏଇ ଅଞ୍ଚଳରେ ଗୋଟେ କୁଡ଼ିଆ ଥିଲା, ଜଣେ ଦରିଦ୍ର ବ୍ୟକ୍ତି ରହୁଥିଲା ପରିବାରକୁ ନେଇ, କାହିଁ ସେ? ସବା ଶେଷରେ ଖୋଜି ଖାଜି ସାରିଲା ପରେ ଦେଖିଲେ ସେ ଅଞ୍ଚଳରେ ବହୁତ ଗୋଟେ ବଡ଼ ସୁନ୍ଦର ଅଟ୍ଟାଳିକା ତିଆରି ହୋଇଛି, ଗୁଡ଼ାଏ ଜମିରେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ରକାର ଫସଲ ହେଇଛି, ବହୁତ ଲୋକ କାର୍ଯ୍ୟ କରୁଛନ୍ତି, ସମସ୍ତେ କାର୍ଯ୍ୟବ୍ୟସ୍ତ, ଜଣେ କେହି ଧନୀ ବ୍ୟକ୍ତି ଅଛି। ତାଙ୍କୁ ଲାଗିଲା ଦରିଦ୍ର ବ୍ୟକ୍ତି ଜଣକ ଏ ଧନୀ ବ୍ୟକ୍ତିକୁ ଏ ସମସ୍ତ ଜିନିଷ ବିକି ବାକି ଦେଇ ଚାଲିଯାଇଛି କିମ୍ବା ଛାଡ଼ି ଛୁଡ଼ି ଦେଇ ଚାଲିଯାଇଛି। ସାହସ କରି ଯାଇ ସେ ଧନୀ ବ୍ୟକ୍ତିର କବାଟଟିକୁ ଠକ୍ ଠକ୍ କଲା। ତା ମଧ୍ୟରୁ ବାହାରିଲେ ଜଣେ ବ୍ୟକ୍ତି। ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯାଇଛି, ଭଲ ଭାବରେ ତାଙ୍କର ପୋଷାକ ପରିଚ୍ଛଦ ବହୁତ ଉନ୍ନତ ଅବସ୍ଥାରେ ଅଛି। ଇଏ ବ୍ୟକ୍ତି ଜଣକ, ଶିଷ୍ୟ ଜଣକ ତାଙ୍କୁ କହିଲେ, ଏଠି ଜଣେ ଦରିଦ୍ର ଲୋକ କିଛି ବର୍ଷ ପୂର୍ବରୁ ରହୁଥିଲେ, ମୁଁ ତାଙ୍କ ଘରେ ଗୋଟେ ରାତି ପାଇଁ ବିଶ୍ରାମ ନେଇଥିଲି, ସେ ବ୍ୟକ୍ତି ଜଣକ କୁଆଡ଼େ ଗଲେ ଆପଣ କହିପାରିବେ କି? ସେ ବ୍ୟକ୍ତି ଜଣକ ହସିଲେ, କହିଲେ, ଆଜ୍ଞା ଆପଣ ସିନା ମୋତେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ମନେ ରଖିଛି। କିଛି ବର୍ଷ ପୂର୍ବ ଆପଣ ଆଉ ଆପଣଙ୍କର ଗୁରୁ ମୋ ଘରେ ବିଶ୍ରାମ ନେଇଥିଲେ, କିନ୍ତୁ କ'ଣ ମୋ ଦ୍ୱାରା ଭୁଲ ହେଲା ମୁଁ ଜାଣେନି, ଆପଣମାନେ ରାତି ଅଧରେ ଉଠି ଚାଲିଗଲେ। ଆଉ ଗୋଟେ ବଡ଼ ଦୁଃଖର କଥା ଥିଲା ଯେ ଆପଣ ଯେଉଁଦିନ ଚାଲିଗଲେ ସେଇଦିନ ସକାଳୁ ସକାଳୁ ମୋ ଗାଈଟିକି ମଧ୍ୟ କିଏ ଚୋରେଇ ନେଇଗଲା କିମ୍ବା ଗାଈଟି କୁଆଡ଼େ ହଜିଗଲା। ଶିଷ୍ୟ ଜଣକ ସେତେବେଳେ ଆଚମ୍ବିତ ହେଲେ, ଆରେ ଏଇ ଯେଉଁ ବ୍ୟକ୍ତି ଯାହାର ଗାଈ ହଜିଗଲା, ମୁଁ ଭାବିଥିଲି ଏ ସମ୍ପୂର୍ଣ୍ଣ ରୂପେ କୋଉଠି ହଜିଯିବ, ତା ପରିବାର ଛାରଖାର ହେଇଯିବ, ସେ ଏତେ ଉନ୍ନତ ଅବସ୍ଥାକୁ କେମିତି ଆସିଲା? ଶିଷ୍ୟ ସେତେବେଳେ ସମସ୍ତ ଜିନିଷ ଜାଣିବା ପାଇଁ କୌତୂହଳ ପ୍ରକାଶ କଲା ଏବଂ ପଚାରିଲା ମଧ୍ୟ। ସେ ବ୍ୟକ୍ତି ଜଣ ସେତେବେଳେ କହିଲେ, ଆଜ୍ଞା ଆପଣମାନେ ଚାଲିଗଲେ, ସେ ଗାଈଟି ହଜିଗଲା। ଗାଈଟି ସିନା ହଜିଗଲା, ବହୁତ ବଡ଼ ମଙ୍ଗଳ ସାଧନ ହେଲା। କେହି ଜଣେ ଚୋରେଇ ନଉ କିମ୍ବା କେହି ଜଣେ ହଜେଇ ଦଉ, ଯାହା ବି ହଉ, ଯେଉଁ ବ୍ୟକ୍ତି ଜଣ କରିଛନ୍ତି ତାଙ୍କୁ ମୋର ଶତକୋଟି ନମସ୍କାର। କାରଣ ସେ ଗାଈଟିଏ ମୋ ପାଖରେ ଥିଲା, ଗାଈଟି ଯେତେବେଳେ ଚାଲିଗଲା ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ଆମ ପିଲା, ମୋ ସ୍ତ୍ରୀ, ମୁଁ, ଆମେ ସମସ୍ତେ ବଞ୍ଚିବା ପାଇଁ ଚେଷ୍ଟା କଲୁ। କିଛି ଦିନ ମାଗି ଯାଚି ଚଳିଲୁ, କିନ୍ତୁ ଦେଖିଲୁ ତା ଦ୍ୱାରା ଆମେ ଜୀବନ କାଟିପାରିବୁ ନାହିଁ। ଆମର ଯେଉଁ ସବୁ ଟାଙ୍ଗରା ଜମି ଥିଲା, ଭୂମି ଥିଲା, ତାପରେ ଚେଷ୍ଟା କଲୁ ଫସଲ ଲଗାଇବା ପାଇଁ। କିଛି ଦିନ ଫଳିଲା ନାହିଁ, କିନ୍ତୁ ଆଉ କୌଣସି ଚାରା ନାହିଁ। ଏଠି ଆମକୁ ଫସଲ ତିଆରି କରିବାକୁ ପଡ଼ିବ, ଅନ୍ୟଥା ଆମର ମୃତ୍ୟୁବରଣ କରିବୁ। ଆମ ପାଖରେ କୌଣସି ଆଉ ରାସ୍ତା ନାହିଁ। ଆମେ ପୁନର୍ବାର ପ୍ରଚେଷ୍ଟା କଲୁ। ସେ ଜାଗାରେ ଏମିତି ଫସଲ ତିଆରି ହେଲା, ଏମିତି କ୍ଷେତ ହେଲା, ଯାହାକି 10 ଖଣ୍ଡ ଗାଁରେ ଏମିତି କ୍ଷେତ କେବେ ବି ସୃଷ୍ଟି ହେଇନଥିଲା। ଆମଙ୍କ ପ୍ରଚେଷ୍ଟା ଫଳରେ ଆମେ କିଛି ବର୍ଷ ମଧ୍ୟରେ ଏ ଅଞ୍ଚଳର ସବୁଠାରୁ ବଡ଼ ଧନୀ ହିସାବରେ ଗଣିତ ହେଲୁ। ଆଜି ଆମ ପାଖରେ ଈଶ୍ୱରଙ୍କ ପ୍ରଦତ୍ତ ସମସ୍ତ ଜିନିଷ ଅଛି, ଧନ ସମ୍ପତ୍ତି, ସୁଖ ଶାନ୍ତି ସବୁ ଜିନିଷ ଅଛି ଆମ ପାଖରେ। ଆଜି ବହୁତ ଲୋକ ନିଜେ କାର୍ଯ୍ୟ କରି ତାଙ୍କ ପରିବାର ପୋଷଣ କରୁଛନ୍ତି। ଆଉ ଯଦି ସେ ଗାଈଟି ଚାଲି ଯାଇନଥାନ୍ତା, ଆମେ ମଧ୍ୟ ଆଜି ସେଇ ଅବସ୍ଥାରେ ଥାନ୍ତୁ। ତେଣୁ ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏତିକି କହି ସେ କହିଲା ଯେ ଆପଣ ଆପଣଙ୍କ ଗୁରୁକୁ ମୋ ତରଫରୁ ନମସ୍କାର ଜଣାଇବେ। ଏତେବେଳକୁ ଶିଷ୍ୟ ଜଣକ ଆଖିରୁ ଗୁରୁଙ୍କ ପାଇଁ ଧାର ଧାର ଲୁହ ଖସିଲାଣି, କାରଣ ସେ ଭଲ ଭାବରେ ଜାଣିଛି ଯେ ଗୁରୁ କାହିଁକି ଗାଈଟିକି ଘୋଡ଼େଇ ଦେଇଥିଲେ ଆଉ ଗାଈକି ଘୋଡ଼େଇ ଦେବା ଦ୍ୱାରା ଏ ମଣିଷର କ'ଣ ମଙ୍ଗଳ ସାଧନ ହେଲା। ସେ କହିଲେ ଠିକ୍ ଅଛି, ମୋ ଗୁରୁଙ୍କୁ ଆପଣଙ୍କ ନମସ୍କାର ଜଣାଇଦେବି। ଏହା କହି ଫେରି ଆସିଲେ। ଆଉ ଆସି ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁ ତାଙ୍କୁ କହିଲେ, ବାବୁ ସତ୍ୟାସତ୍ୟ ଜାଣିଲ? ଶିଷ୍ୟ ଜଣକ ଲମ୍ବ ହେଇ ଗୁରୁଙ୍କ ପାଦ ତଳେ ପଡ଼ିଗଲା। ହେ ପରମ ଜ୍ଞାନୀ ପୁରୁଷ, ଗୁରୁଙ୍କର ପ୍ରତ୍ୟେକ କର୍ମ ପ୍ରତ୍ୟେକ ଶବ୍ଦର ମୂଲ୍ୟ କ'ଣ ମୁଁ ଆଜି ବୁଝିଲି। ସେ ଦରିଦ୍ର ବ୍ୟକ୍ତିଟି ଉପରେ କେତେ ବଡ଼ ମଙ୍ଗଳ ଆପଣ ସାଧନ କରିକି ଆଇଲେ, ଆଜି ମୁଁ ଦେଖିକି ଆଇଲି। ଯଦି ଆପଣ ସେ ଗାଈଟିକୁ ସେଦିନ ବିଦା ନ କରିଦେଇଥାନ୍ତେ, ଆଜି ତା ଉପରେ ଏତେ ବଡ଼ ମଙ୍ଗଳ ସାଧନ ହେଇନଥାନ୍ତା। ସେ ଆଜି ଜୀବନର ଗୋଟେ ଯେଉଁ ପାହାଚରେ ପହଞ୍ଚି, ସେ ଜୀବନରେ କେବେ ସ୍ୱପ୍ନରେ ଏ କଥା ମଧ୍ୟ ଭାବିନଥିଲା। ଆଉ ଆପଣଙ୍କର ସେ କାର୍ଯ୍ୟଟି ମୋତେ ଯେତେବେଳେ ସେତେବେଳେ ଲାଗୁଥିଲା ଇଏ ଗୋଟେ ବିରାଟ ସମସ୍ୟା, ବିରାଟ ବିପଦ ବୋଲି, ସେ ଏତେ ବଡ଼ ଆଶୀର୍ବାଦରେ ପରିଣତ ହେବ ମୁଁ କେବେ ଭାବିନଥିଲି। ଆଉ ଠିକ୍ ଏଇଆ ହେଇଥାଏ ମଣିଷ ସହିତ। ଏ ଅମୂଲ୍ୟ ଶିକ୍ଷାଟିକୁ ସବୁବେଳେ ମନେ ରଖିବେ। ମଣିଷ ଜୀବନରେ ଯେତେବେଳେ ସମସ୍ୟା ଆସେ, ସେତେବେଳେ ତାକୁ ଲାଗେ ମୋ ଜୀବନର ସବୁ ଜିନିଷ ସରିଗଲା, କିନ୍ତୁ ତାହା ସତ୍ୟ ନୁହଁ। ସମସ୍ୟାର ଅର୍ଥ ହେଉଛି ଯେଉଁ ଜିନିଷ ଆମ ପାଖରେ ଅଛି, ଆମେ ତାକୁ ଜାବୁଡ଼ି ଧରିଛନ୍ତି, ସେ ଆମ ହାତରୁ ଚାଲିଗଲା, କିନ୍ତୁ ତାର ଅର୍ଥ ନୁହଁ ଆମ ଜୀବନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲା। ସେଥିପାଇଁ ମୁଁ ମୂଳରୁ କହିଥିଲି, ଯେତେବେଳେ ଆମ ହାତରୁ କିଛି ଗୋଟେ ଚାଲିଯାଏ, ଆମ ଜୀବନରେ ଆମେ ଯେତେବେଳେ କେତେବେଳେ ଆଶା ଛାଡ଼ି ଦିଅନ୍ତି, ଆମ ଜୀବନରେ ଯେତେବେଳେ ବଙ୍କା ମୋଡ଼ ଆସେ, ସେତେବେଳେ ଆମକୁ ଲାଗେ ଆମ ଜୀବନଟା ସରିଗଲା। ସେତେବେଳେ ଈଶ୍ୱର ହସି କହନ୍ତି, ବାବୁ ଇଏ ତୁମ ଜୀବନ ଖାଲି ଗୋଟେ ମୋଡ଼, ଅନ୍ତ ନୁହଁ। ଥରେ ଦୃଷ୍ଟି ନିକ୍ଷେପ କର ଆରପଟକୁ। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଏଇଆ କରିବା ଉଚିତ, ଯେମିତି ସେ ବ୍ୟକ୍ତି ଜଣକ କଲା। ଆପଣ ଚିନ୍ତା କରନ୍ତୁ, ଯଦି ସେ ଜୀବନ ସାରା ଗାଈ ଉପରେ ନିର୍ଭର କରିଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା? ସେ ଗାଈ ଉପରୁ ଦୃଷ୍ଟି ଉଠେଇ, ଗାଈ ଉପରୁ ଦୃଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଯେତେବେଳେ ତାର ଜମି ଉପରେ ରଖିଲା, ଯାହାକୁ ସେ କେବେ ବି ମୂଲ୍ୟ ଦେଇନଥିଲା, ଓଜନ ଦେଇନଥିଲା, ଭାବିନଥିଲା ଇଏ ମୋ ଜୀବନରେ ଗୋଟେ ଏତେ ବଡ଼ ସମ୍ଭାବନା ସୃଷ୍ଟି କରିବ ବୋଲି, ତା ଜୀବନ କେମିତି ପରିବର୍ତ୍ତନ ହେଲା। ଠିକ୍ ସେମିତି ଆମ ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ସମସ୍ୟା ଉପରେ ନୁହଁ, ଆମକୁ ସମାଧାନ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଜିନିଷ ଚାଲିଯାଇଛି ତାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବି ଆମ ପାଖରେ ଯାହା ଅଛି, ଯେଉଁ ଅନନ୍ତ ସମ୍ଭାବନା ଅଛି, ତା ଉପରେ ଆମକୁ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ମଣିଷ ପାଖରେ ବହୁତ କିଛି ଜିନିଷ ଥାଏ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ମୋ ସହିତ ଜୀବନରେ ମଧ୍ୟ ଏମିତି ବହୁତ କିଛି ଘଟିଛି।
ମୁଁ ସେତେବେଳେ ମଧ୍ୟ ଦୁଃଖିତ ଥିଲି, କିନ୍ତୁ ଯେତେବେଳେ ଅମୂଲ୍ୟ ଜ୍ଞାନ ପ୍ରାପ୍ତ କଲି ଗୁରୁଙ୍କ ଦ୍ୱାରା, ସେତେବେଳେ ସମସ୍ତ ଜିନିଷ ଖୁସିରେ ଖୁସିରେ ଗ୍ରହଣ କଲି। ଆଉ ଆଜି ସେ ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବୁଛି। ସେ ଯାହା ହେଇଛି ସବୁ ଠିକ୍ ହେଇଛି। ମୁଁ ଯାହା ମୋ ଦ୍ୱାରା ମୋ ହାତ ଛଡ଼ା ହେଇଯାଇଛି କିମ୍ବା ଈଶ୍ୱର ମୋ ଠାରୁ ଯାହା ଛଡ଼େଇ ନେଇଛନ୍ତି, ତାକୁ ସେ ଦୁଃଖ ନଥିଲା, ମୋ ପାଇଁ ଗୋଟେ ବିରାଟ ଆଶୀର୍ବାଦ ଥିଲା। ଆଉ ଇଏ ପ୍ରତ୍ୟେକ ମଣିଷ ଅମୂଲ୍ୟ ଜ୍ଞାନ ଦ୍ୱାରା ବୁଝିବା ଉଚିତ। ଆଜି ଆମେ ଯେଉଁ ଅବସ୍ଥାରେ ଅଛନ୍ତି, ଦୁଃଖିତ ଅବସ୍ଥାରେ କିମ୍ବା ସମସ୍ୟା ମଧ୍ୟରେ, ଆମ ହାତରୁ ଯେଉଁ ଜିନିଷ ଚାଲିଯାଇଛି, ତାଙ୍କ ପାଇଁ ଦୁଃଖିତ ହୁଅନ୍ତୁ, ତାକୁ ଗୋଟେ ଆଶୀର୍ବାଦ ବୋଲି ଭାବନ୍ତୁ ଆଉ ଆଗକୁ ଚାଲନ୍ତୁ। ଆମ ପାଖରେ ବହୁତ ଜିନିଷ ଅଛି, ସେ ଜିନିଷ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ତାକୁ କେମିତି ସଫଳତାର ଉଚ୍ଚତମ ଅବସ୍ଥାକୁ ନେବେ ତା ଉପରେ ପ୍ରଚେଷ୍ଟା କରନ୍ତୁ। ଦେଖିବେ ଆପଣ ଏମିତି ଗୋଟେ ସଫଳତମ ଉଚ୍ଚ ସ୍ଥାନରେ ପହଞ୍ଚିବେ ଯାହାକୁ ଜୀବନରେ କେବେ ଆଶା ଆପଣ କରିନଥିବେ। ଈଶ୍ୱର ଜୀବନରେ, ମଣିଷ ଜୀବନରେ ଆଶ୍ଚର୍ଯ୍ୟ ସବୁବେଳେ ଦିଅନ୍ତି, ମଣିଷ ତାକୁ ବୁଝିପାରେନି। ପ୍ରତ୍ୟେକ ଜିନିଷକୁ ଆପଣ ଦୁଃଖିତ ନ ହୋଇ, ଚିନ୍ତିତ ନ ହୋଇ, ହାତ ଛଡ଼ା ହେଇଗଲା ବୋଲି ତା ପାଇଁ ବ୍ୟଥିତ ନ ହୋଇ, ସେ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ଆଶୀର୍ବାଦ ବୋଲି ଭାବି ଅନ୍ୟ ପାର୍ଶ୍ୱ ଉପରେ ଦୃଷ୍ଟି ନିକ୍ଷେପ କରି ଜୀବନକୁ ଉଚ୍ଚତମ ଅବସ୍ଥାକୁ ନିଅନ୍ତୁ। ଅମୂଲ୍ୟ ଶିକ୍ଷାକୁ ବୁଝି ସବୁବେଳେ ଆନନ୍ଦିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରତ୍ୟେକ ଜିନିଷକୁ ଗୋଟେ ଆଶୀର୍ବାଦ ବୋଲି ଭାବି ଜୀବନଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁନ୍ଦର, ଆନନ୍ଦମୟ ଏବଂ ଗୋଟେ ଦୀପ୍ତିମନ୍ତ ଜୀବନରେ ପରିଣତ ହେବ। ଆଶା କରୁଛି ଏ ସୁନ୍ଦର କାହାଣୀଟିକୁ, ଏ ଅମୂଲ୍ୟ ଶିକ୍ଷାଟିକୁ ଆପଣମାନେ ବୁଝିବେ, ନିଜ ଜୀବନରେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଦୁଃଖିତ ଅଛନ୍ତି, ଯେଉଁମାନେ ଚିନ୍ତିତ ଅଛନ୍ତି, ସେମାନଙ୍କ ଦ୍ୱାରା ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଦୁଃଖରୁ ମୁକ୍ତ ହେବେ, ସେମାନେ ମଧ୍ୟ ନିଜ ଜୀବନକୁ ଆଶୀର୍ବାଦରେ ପରିଣତ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ଆଗକୁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।